ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଲକ୍ଷ୍ମୀ କୁକିଂ ଫୁଡ଼ରେ ସ୍ୱାଗତ। ଆଜ ଗୋଟେ ନୂଆ ରେସିପି ବନାମା। ଏଠିକେ କହେସନ୍ କଡ୍ମୋ ଭାଜି ଆଉ କଟକିଆ ମାନେ କହେସନ୍ ପାଣି ଶାଗ। ତ ଚାଲ ଆଜକା ବନାମା ଶାଗକେ। ତ ମୋର୍ ମା ଛାନୁଛନ୍ ଶାଗକେ ପାଏନ୍ନୁ। ମୁଇଁ କଢ଼େଇଟା ବସେଇ କରି ତେଲ ଦେଇ ଦେଇଛେଁ ଆଉ କଢ଼େଇଟା ବି ଗରମ ହେଇ ଆସଲାନ। ଆଉ ଦେଖ, ମୁଇଁ କଡ୍ମୋ ଶାଗ ଲାଗି ନେଇଛେଁ କଞ୍ଚା ମିର୍ଚି, ଶୁଖା ମିର୍ଚା ଦୁଇଟା ଆଉ ପିଆଜ। ଆଉ ଯଦି ଆପଣମାନେ ଦେବାର୍ ଲାଗି ଚାହିଁବେ, ବରି ବି ଦେଇପାରିବେ, ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏଛେନ୍ ସୁର୍ଷୋ ଯୁଡ଼େ ଏଇଟା ପକେଇଦେମା। ଆଉ ସୁର୍ଷୋ ଫୁଟୁଥିବା ମଝିରେ ଶୁଖା ମିର୍ଚା ଦେବ, ନାଇଁ ତ ସୁର୍ଷୋ ଫୁଟି ସାରିଲେ ଦେଲେ ପୁଡ଼ି ଯାଏସି। ଏଛେନ୍ ପିଆଜକେ ଦେଇଦେମା। ଆଉ ଏଇଟା ଲାଲ ହେବା ଯାକର ଭାଜୁଥିବେ। ତ ପିଆଜଟା ଲାଲ ହେଇଗଲାନ, ଏଛେନ୍ ଆମେ ଶାଗକେ ପକେଇଦେମା। ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା ଏଇଠି। ଦେଖ, ଶାଗକେ ପକେଇଦେଲା ବେଲେ ଟିକେ ସିଝିଗଲା, କେତେ କମ୍ ଦିଶୁଛେ। ଏଛେନ୍ ଟିକେ ଟିକେ ଢାପି ଦେମା, ସିଝବା ଟିକେ। ଏଇଟାକେ ଏଛେନ୍ ମୁଇଁ 5-6 ମିନିଟ୍ ଲାଗି ଢାପି ଦେବି। ଆମର୍ ଶାଗଟା ହେଇଗଲାନ, 7-8 ମିନିଟ୍ ହେଇଗଲାନ। ଦେଖୁନ୍ କେତେ ବଢ଼ିଆ ହେଇଛେ। କେତେ ଶାଗ ଦିଶୁଥିଲା, କେତେ କମ୍ ହେଇଗଲା ଦେଖ ସମସ୍ତେ। ଆମର୍ ଛୋଟ ପରିବାର ବୋଲି ଚଲି ଯାଏସି। ଆମେ ଚାରି ଜଣ ଅଛୁଁ ବୋଲି ଆମେ କମ୍ କମ୍ ରାନ୍ଧୁଁ। ଏନ୍ତା କମ୍ କମ୍ ରାନ୍ଧୁଛନ୍ ବୋଲି ଆପଣମାନେ ନି ଭାବବେ, ଚାରି ଲୋକ ଅଛୁଁ ବୋଲି କମ୍ କମ୍ ଆମେ ରାନ୍ଧସୁଁ। ଚାରି ଲୋକ କେତେ ଖାଏମୁ? ଆଉ ବେଶୀ ବେଶୀଟା ତୁନ୍ ଖାଇଲେ ତ ଭଲ୍ ନି ଲାଗେ, ଟିକେ ଟିକେ ଖାଇଲେ ହେନ୍ତେ ତ ସକାଲେ ବେଲି ଚାରି ପ୍ରକାର ହେଇଯାଉଛେ, ତ କମ୍ କମ୍ ଖାଇଲେ ଭଲ୍ ଲାଗ୍ସି। କେତେ ବଢ଼ିଆ ହେଇଛେ ଦେଖ, ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ରାନ୍ଧବ, ବରି ଦେଲେ ବି ବହୁତ ଟେଷ୍ଟ ଲାଗ୍ସି। ଭିଡ଼ିଓକେ ଲାଷ୍ଟ ଯାକର ଦେଖବ ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାଖେ ଆମେ ଆସିମୁ। ଆଉ ଶାଗଟା ବି ହେଲାନ, ଠିକ୍ ଅଛି, ମୁଇଁ ରହିଲି। ଆଜିର ଲାଗି ଏତ୍କି, ଫେର୍ କାଲି ଭେଟ ହେମା, ଫେର୍ ନୂଆ ଭିଡ଼ିଓ ନେଇକରି ଆସ୍ମା କାଲି।